ନା, ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁନି, ବରଂ ସେମାନେ ନଈ ନ ଦେଖିଣି ନଙ୍ଗଳା ହେଉଛନ୍ତି। ରାଜ୍ୟସଭା ନେଇ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ଆମେ ଆକଳନ କରୁଛେ ଅନ୍ତତଃ ପକ୍ଷେ ରାଜ୍ୟସଭା ନିର୍ବାଚନ ଏପ୍ରିଲ ମାସରେ ହେବ, ମାର୍ଚ୍ଚ ମାସରେ ହେବ। ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଦୁଇଟି ଜିତିବ ନିଶ୍ଚିନ୍ତ ଏବଂ ଆମେ ମଧ୍ୟ ଦୁଇଟା ଜିତିବୁ। ଅଙ୍କ କହୁଛି ଗୋଟାଏ, ରାଜନୀତିରେ ସବୁ ଅଙ୍କ ସମ୍ଭବ। ଘୋଡ଼ା ବେପାର କଥାଟା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେନି।
କଂଗ୍ରେସ ମଧ୍ୟ କାଲି ଯାଇଥିଲେ ନବୀନ ପଟ୍ଟନାୟକ।
ଯାଇନାହାନ୍ତି, ଯିବା ପାଇଁ କହିଛନ୍ତି। ଯିବା ପାଇଁ କହିଛନ୍ତି, କ'ଣ ପାଇଁ ଯିବେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ଯିବେ କି ଅନ୍ୟ କୌଣସି ସମସ୍ୟା ନେଇ ଯିବେ, ଏପର୍ଯ୍ୟନ୍ତ ଆଲୋଚନା ହେଇନି। ଆଲୋଚନା ହେଲେ ସବିଶେଷ ତଥ୍ୟ ଜଣାପଡ଼ିବ, ସେ ସମ୍ପର୍କରେ ମୁଁ ମତାମତ ଦେଇପାରିବି।
ଆଜି ଭାଇ ବିଜେପିର କାର୍ଯ୍ୟକାରିଣୀ ବୈଠକ ଆସିଥିଲା, ସମସ୍ତ ଜିଲ୍ଲା ସଭାପତି, ଏମଏଲଏ ମଧ୍ୟ ଉପସ୍ଥିତ ଥିଲେ। ମନମୋହନ ସାମଲ କହୁଛନ୍ତି ଆମେ ବେଳ କଲେ 4ଟା ସିଟ୍ ଆମେ ଅଧିକାର କରିବୁ, କେମିତି କଣ ହେଇପାରିବ?
କହିବାରେ କ'ଣ ଅସୁବିଧା ଅଛି? ସଂଖ୍ୟା ଦୃଷ୍ଟିରୁ ତ ଦେଖିଲେ 2, ତେଣୁ ସେ ଘୋଡ଼ା ବେପାରରେ ବିଶ୍ୱାସ କରନ୍ତି। ଯଦି ଘୋଡ଼ା ବେପାର କରିବେ ତାହେଲେ ହୁଏତ କ'ଣ ହେଇପାରେ, କିନ୍ତୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଜୁ ଜନତା ଦଳର କୁ ଅମାନ୍ୟ କରି ଯିବେନି ଏବଂ ବିଜୁ ଜନତା ଦଳ ସପକ୍ଷରେ ରହିବ ଏବଂ ବିଜୁ ଜନତା ଦଳ 2ଟା ସିଟ୍ ଆରାମସେ ଜିତିବ।
ବିଜେପି ସବୁବେଳେ କହୁଛି ବିଜେଡି ଔଷଧ ଦେଖି ତାଟିଆ କାମୁଡୁଛି।
ନା, ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁନି, ବରଂ ସେମାନେ ନଈ ନ ଦେଖିଣି ନଙ୍ଗଳା ହେଉଛନ୍ତି।
ଷ୍ଟ୍ରାଟେଜି କ'ଣ ରହିବ ତାହେଲେ? ଆପଣ ହ୍ୱିପ୍ ଜାରି କରିବେ ନବୀନ ପଟ୍ଟନାୟକ?
ଷ୍ଟ୍ରାଟେଜିଟା କ'ଣ ଏବେଠୁ ପ୍ରକାଶ କରାହବ ନା ରଣନୀତି କ'ଣ ଗଣମାଧ୍ୟମରେ ପ୍ରକାଶ କରାଯିବ? ଆଗ ହଉ, ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ହଉ, ତାପରେ କ'ଣ ହେଉଛି, କୋଉ ପାଣି କୁଆଡ଼େ ଯାଉଛି ଯାଉ, ଦଳର ସୁପ୍ରିମୋ, ଦଳର ସଂସଦୀୟ ବେପାର କମିଟି ଏସବୁ ନିଷ୍ପତ୍ତି କରିବେ। ତେଣୁ ସେ ନିଷ୍ପତ୍ତି ପରେ ଯାହା ନିଷ୍ପତ୍ତି ନିଆଯିବ।
ବିଗତ ଦିନରେ ଭାଇ ଦେଖିବା ଯାଜପୁର ଜିଲ୍ଲାର ରାଜନୀତିକି ନେଇକରି ହଟଚମଟ ଗୋଟେ ହେଇଥିଲା।
କ'ଣ ହେଇଥିଲା?
ଡାନି ଭାଇ କହିଥିଲେ କାଗଜ ବାଘ।
କାହାକୁ
କହିଥିଲେ?
କାଗଜ ବାଘ ତ ଏମିତି ରାଜନୀତିରେ ବହୁତ ଅଛନ୍ତି, ତେଣୁ କାଗଜ ବାଘ ସେ କାହାକୁ କହିଲେ କ'ଣ କହିଲେ, ଆଉ କଣ ବାଘ ବୁଲୁଛନ୍ତି? ବାଘ ଜଙ୍ଗଲରେ ନା ଆଉ ବାଘ ଅଛନ୍ତି?
କହିଲେ ବର୍ତ୍ତମାନ ସିନିୟର ମାନେ ବସିବା ଦରକାର, ଆଉ ବରିଷ୍ଠ ମାନଙ୍କୁ ବସେଇକିରି ଯୁବକୁ ଟିକେ ଅଧିକା ଅଗ୍ରାଧିକାର ଦିଆଯିବା।
ଦଳ ତ ଯୁବକୁ ଅଗ୍ରାଧିକାର ଦିଏ। ଦଳ ଏକ ସମ୍ମିଶ୍ରଣ ରଣନୀତି ତିଆରି କରିଛି। ଏଠି ବରିଷ୍ଠମାନଙ୍କର ଯେତିକି ଆବଶ୍ୟକତା ଅଛି, ଯୁବକମାନଙ୍କର ସେତିକି ଆବଶ୍ୟକତା ଅଛି, ଛାତ୍ରମାନଙ୍କର ଆବଶ୍ୟକତା ଅଛି, ମହିଳାମାନଙ୍କର ସେତିକି ଆବଶ୍ୟକତା ଅଛି। ନବୀନ ବାବୁ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ସହଯୋଗିତାରେ ସାଂଗଠନିକ କାର୍ଯ୍ୟକ୍ରମ ଚଲାଉଛନ୍ତି।
ଭାଇ ଦେଖିବା ଗ୍ରାସରୁଟ୍ ଲେବୁଲ ଗଲେ ବିଜେଡ଼ିର ପଲ୍ଲା ସବୁବେଳେ ଭାରି। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଏକ ତୃତୀୟାଂଶ ଆପଣଙ୍କର ଚେୟାରମ୍ୟାନ୍ ହଉ ସରପଞ୍ଚ ହଉ, 4 ଭାଗ 3 ଭାଗ ଅଛି ବିଜେଡ଼ି କବ୍ଜାରେ। ତେଣୁ ପଞ୍ଚାୟତ ଇଲେକ୍ସନ କେମିତି କ'ଣ ନଜରରେ ଦେଖୁଛନ୍ତି?
ପଞ୍ଚାୟତ ନିର୍ବାଚନରେ ଦଳ ନିଶ୍ଚିତ ଭାବରେ ଭଲ କରିବ। ତାର କାରଣ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ କୌଣସି ପ୍ରତିଶ୍ରୁତି ପୂରଣ କଲା ନାହିଁ। ପ୍ରତିଶ୍ରୁତି ବର୍ତ୍ତମାନ ପ୍ରବଞ୍ଚନାରେ ପରିଣତ ହେଇଛି। ଲୋକମାନେ ବୁଝିଲେଣି, ଲୋକମାନେ ଶିଖିଲେଣି, ଆଉ କିଛି ଦିନ ପରେ ଲୋକମାନେ ମାତିବେ।
କାଲି ମଧ୍ୟ ଦେଖୁଥିବେ ଓଡ଼ିଶା ବନ୍ଦ ଥିଲା, ବିଜେଡ଼ି ମଧ୍ୟ ସମର୍ଥନ କରିଥିଲା, କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ଏ ଯେଉଁ ସରକାର କହିଥିଲା କଟନୀ ଛଟନୀ ହେବନି, PSU ବାବଦରେ ମଧ୍ୟ ହେଇଥିଲା, ଗ୍ୟାସ୍ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଇଏ ସବୁ କାଗଜରେ କାଗଜରେ ହିଁ କାମରେ ରହିଗଲା।
ଏକଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପଚାରିଲେ ସେ ଭଲ ଉତ୍ତର ଦେଇପାରିବେ ମୋ ଅପେକ୍ଷା।
Thank you.